ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଜିଲ୍ଲା ସଭାପତି ମାନଙ୍କୁ ନେଇ ଆମ୍ ଆଦମୀ ପାର୍ଟିର ବୈଠକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଥିବା ଆମ୍ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ମାନଙ୍କୁ ନେଇ ପାର୍ଟିର ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଓ ବୌଦ୍ଧ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ କୃତିବାସ ମୁଣ୍ଡ ଏକ ବୈଠକ କରିଥିଲେ।
ଆକ୍ଚୁଆଲି ସେଇ ବିଷୟରେ ନେଇକରି ଆଜି ଆମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଇଛି। ସେ ବିଷୟରେ ବହୁତ କିଛି କହିବାକୁ ଚାହିଁବେ ଆମ ଭାଇ।
ଉକ୍ତ ବୈଠକରେ ବିଦ୍ୟୁତ ସମସ୍ୟାକୁ ନେଇ ଡିସେମ୍ବର 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଦେଇଥିବା ଦାବିପତ୍ର ଏବଂ ବିଦ୍ୟୁତ ବିଭାଗକୁ ସରକାର ଟାଟା କମ୍ପାନୀ ହାତରେ ଟେକି ଦେଇ ବିଦ୍ୟୁତ ବିଭାଗରେ ଛୋଟ ଛୋଟ ନିଯୁକ୍ତି ପାଇଁ କଳାହାଣ୍ଡିର ଯୁବମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ବିଦ୍ୟୁତ ବିଭାଗରେ ନିଯୁକ୍ତି ଦେଇଥିବା ବଡ଼ ବଡ଼ ଅଧିକାରୀ କର୍ମଚାରୀମାନଙ୍କ ଖୋଲାସା ବହୁ ଶୀଘ୍ର ଆମ୍ ଆଦମୀ ପାର୍ଟି କରିବ ବୋଲି ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ କୃତିବାସ ମୁଣ୍ଡ ପ୍ରକାଶ କରିଛନ୍ତି।
ମୁଁ କୃତିବାସ ମୁଣ୍ଡ, ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ, ଆମ୍ ଆଦମୀ ପାର୍ଟି ଓଡ଼ିଶା।
ଆଜି ଆପଣଙ୍କର ଜିଲ୍ଲା ସଭାପତି, ଜିଲ୍ଲା ଯୁବ ସଭାପତିଙ୍କ ସହିତ ଯେଉଁ ବୈଠକ ହେଇଥିଲା, ତା ଉପରେ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବା ପାଇଁ ଦାବି ଉପସ୍ଥାପନ କରିଆସୁଥିଲୁ। ବିଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଉପସ୍ଥାପନ କରାଯାଇଥିଲା। କିନ୍ତୁ ଆଜି ମୁଁ ଯେଉଁ ବୈଠକଟା ଡାକିଥିଲି, ତାର ମୁଖ୍ୟ କାରଣ ହେଉଛି ସେ ଯେଉଁ ଦାବିଟାକୁ ଆମେ କିଭଳି ଭାବରେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆହୁରି ତୀବ୍ରତର କରିପାରିବା, ସେ ବିଷୟରେ ଆଲୋଚନା ହେଇଥିଲା।
ଆଚ୍ଛା, ଆପଣ ଯେଉଁ ଦାବି ଦେଇଛନ୍ତି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ ଯଦି ଓଡ଼ିଶା ସରକାର ଯଦି ବିଦ୍ୟୁତ ଉପରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଲୋକଙ୍କ ପାଇଁ ଯେଉଁ ସମସ୍ୟାକୁ ନେଇକି ଆପଣ ଦେଇଛନ୍ତି ସେଟା ଯଦି ସମାଧାନ ନ କରନ୍ତି, ତାହେଲେ ଆପଣଙ୍କର ଆମ୍ ଆଦମୀ ପାର୍ଟି ପକ୍ଷରୁ କ'ଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଆମେ ତ ଆଜ୍ଞା କିଛି କରିପାରିବୁନି। ଆମେ କାହା ଉପରେ ଅଣ୍ଡା ମାଡ଼ କରିପାରିବୁନି, ଜୋତା ମାଡ଼ କରିପାରିବୁନି, ମୋ ଛତା ମୋ ଜୋତା ଏସବୁ ଯୋଜନା ବି କରିପାରିବୁନି, କାହିଁକିନା ଆମେ ସରକାରରେ ନାହୁଁ। ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁକିଛି। ଆମେ କେବଳ ତାଙ୍କ ଉପରେ ଛାଡ଼ି ଦେଇଛୁ। ନିଶ୍ଚିତ ଭାବରେ ସେମାନେ ଉଚିତ ଜବାବ ଦେବେ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାରେ ସରକାରକୁ ଆଣିବେ। ତାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲ ଯାହା କରିକି ଦେଖେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ମଧ୍ୟ ଲାଗୁ କରିବୁ।
ଆଚ୍ଛା, ଆଉ ଗୋଟେ କଥା ଉଠୁଛି, ଏଇଠି ଯେଉଁ ବିଦ୍ୟୁତ ବିଭାଗରେ ଯେଉଁମାନେ ଏବେ ଯେଉଁ ଜାଗାରେ ଟାଟା କମ୍ପାନୀକୁ ଯେଉଁଟା ହ୍ୟାଣ୍ଡଓଭର କରି ଦିଆଯାଇଛି, ସେଇଠି ଯେଉଁମାନେ କର୍ମଚାରୀ ଯେଉଁମାନଙ୍କୁ ଯେଉଁ ବିଦ୍ୟୁତ ବିଭାଗ।
ଦେଖନ୍ତୁ, ବିଗତ କିଛି ଦିନ ତଳେ ମୋ ପାଖକୁ ମଧ୍ୟ କିଛି ଲୋକ କମ୍ପ୍ଲେନ୍ ନେଇକି ଆସିଥିଲେ ଯେ ବିଦ୍ୟୁତ ବିଭାଗର ଭବାନୀପାଟଣାର କିଛି ସେକ୍ସନରେ ପାତର ଅନ୍ତର ନୀତିଟା ଅବଲମ୍ବନ କରାଯାଇଛି, କିଛି ମାତ୍ରାରେ ଦୁର୍ନୀତି ମଧ୍ୟ ହେଇଛି। କିଛି ମୋ ପାଖରେ ପ୍ରମାଣ ଅଛି, ଆଉ କିଛି ମୋ ପ୍ରମାଣ ଅପେକ୍ଷାରେ ଅଛି। ତେଣୁ ମୁଁ ବେଶୀ ବିଶେଷ କିଛି କହିବାକୁ ଚାହୁଁନି। କିନ୍ତୁ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତାର ଖୁଲାସା କରିବ ଆଉ ସତ୍ୟାସତ୍ୟ ସାମ୍ନାକୁ ଆଣିବ।
କଳାହାଣ୍ଡି ଜିଲ୍ଲାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.